ଛକ ଟ୍ରାଫିକ ପୋଷ୍ଟରେ ଫାଇବର ଅପଟିକ ସିସି କ୍ୟାମେରା ଉଦ୍ଘାଟନ କଲେ ଏସ୍ପି। ବାଲେଶ୍ୱର ପୋଲିସ ଓ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ପ୍ରୋଜେକ୍ଟ ସହଯୋଗର ଶୁଭାରମ୍ଭ। ଏହି ଅବସରରେ ଆଜି ସହରର ଷ୍ଟେସନ ଛକ ଟ୍ରାଫିକ ପୋଷ୍ଟରେ ଫାଇବର ଅପଟିକ ସିସି କ୍ୟାମେରାକୁ ଏସ୍ପି ସାଗରିକା ନାଥ ଉଦ୍ଘାଟନ କରିଛନ୍ତି। ଏହି କ୍ୟାମେରା ଦ୍ୱାରା ଟ୍ରାଫିକ ନିୟନ୍ତ୍ରଣ ସାଙ୍ଗକୁ ଅପରାଧ ନିୟନ୍ତ୍ରଣରେ ସହାୟକ ହେବ ବୋଲି ଏସ୍ପି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ସଡ଼କ ସୁରକ୍ଷା ଓ ଟ୍ରାଫିକ ଆଲୋକ ରଞ୍ଜନ ରାୟ, ଡିଆଇବି ଡିଏସ୍ପି ବ୍ରଜେଶ୍ୱର ବଳ, ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଟାଉନ ଥାନା ଆଇଆଇସି ପରଶୁରାମ ସାହୁ, ସହଦେବଖୁଣ୍ଟା ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ, ସଦର ଆଇଆଇସି ଜୟନ୍ତ ବେହେରା, ରେମୁଣା ଥାନା ଆଇଆଇସି ପ୍ରଜ୍ଞା ପରମିତ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। Bureau report, Utkal 24 News, Balasore.